ଭୁବନେଶ୍ୱରରୁ ଜଣେ ଡକ୍ଟର ଆସିଛନ୍ତି, କିଏ ଆଣିଲା ତାକୁ?
ଯେଉଁ ଭଦ୍ରଲୋକଙ୍କ ଗାଡ଼ିରେ ଗୋଲୁ ମାଡ଼ ହେଇଯାଇଥିଲା ସିଏ।
ସାର୍, ଭିତରକୁ ଆସନ୍ତୁ, ମୁଁ ସେମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେଇଛି।
ଦୀପକ, ସେ ପିଲାର ମା କାହାନ୍ତି?
ଏଇଠି।
କାହାନ୍ତି ସେ?
ସାର୍, ସେ ଏଇଠି ଛିଡ଼ା ହେଇଥିଲେ। ଆମେ ଜଣେ ଏଇଠି ଏକାଠି ଛିଡ଼ା ହେଇ କଥା ହେଉଥିଲୁ। ଏଇଠି କେଉଁଠି ଚାଲି ଯାଇଥିବେ ସାର୍। ସାର୍, ମୁଁ ଦେଖୁଛି ସେ କେଉଁଠି ଅଛନ୍ତି।
ଠିକ୍ ଅଛି, ମୁଁ ସାର୍ଙ୍କୁ ନେଇ ଭିତରକୁ ଯାଉଛି, ତମେ ତାଙ୍କୁ ନେଇ ଭିତରକୁ ଆସ।
ଆଜ୍ଞା।
ସାର୍ ଆସନ୍ତୁ।
ଏଇଠି ତ ଥିଲେ, କୁଆଡ଼େ ଚାଲିଗଲେ ଗୋଲୁର ମାମା?
ଆପଣ ମୋତେ ଏଠିକି କ'ଣ ପାଇଁ ନେଇ ଆସିଲେ? ସେ ଡକ୍ଟର ଆସିଲେଣି, ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଦେଖ ମନୀଷା, ମୁଁ ତମକୁ ବିନା କାରଣରେ ଏଠିକି ଆଣିନି। ତମେ ଯାହାଠୁ ସାହାଯ୍ୟ ନେଉଛ ସେ କିଏ ତମେ ଜାଣିଛ? ତମେ ଜାଣିଛ ସେ କେଉଁ ଉଦ୍ଦେଶ୍ୟ ରଖି ଏସବୁ କାମ କରୁଛନ୍ତି?
ଆପଣ କ'ଣ କହୁଛନ୍ତି ମୁଁ ଏସବୁ କିଛି ବି ବୁଝିପାରୁନି।
ବୁଝି ନପାରିବା ତ ତମ ପାଇଁ ନର୍ମାଲ କଥା। ଆରେ ତମେ ତ କହୁଥିଲ ନା ତମେ ଭୁବନେଶ୍ୱର ଯିବ, ସେଇଥିପାଇଁ ତ ମୁଁ କିଛି କହୁନଥିଲି। ଦେଖ ମନୀଷା, ତମେ ମୋ ସହିତ ଏବେ ଘରକୁ ଚାଲ। ଘରକୁ ଗଲା ପରେ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
ନା, ମୁଁ ଏବେ କୁଆଡ଼େ ବି ଯାଇପାରିବିନି।
ମନୀଷା ପ୍ଲିଜ୍, ତମେ ବୁଝିବା ପାଇଁ ଚେଷ୍ଟା କର। ତମ ପୁଅ ଏବେ ହସ୍ପିଟାଲରେ ଅଛି। ମୋ କଥା ବୁଝ, ଘରକୁ ଚାଲ, ମୁଁ ତମକୁ ସବୁ କଥା କହିବି।
କହିଲି ନା, ମୁଁ ଏବେ ଘରକୁ ଯାଇପାରିବିନି, ମୋତେ ମୋ ପୁଅ ପାଖକୁ ଯିବାକୁ ପଡ଼ିବ।
ମନୀଷା, ଏବେ ସମୟ ଆସିଛି, ଏବେ ମୁଁ ଖେଳିବି ଆଉ ଗୋଲ ବି ମୁଁ ଦେବି।
ସାର୍, ରିପୋର୍ଟ ତ ଆପଣ ଦେଖିଲେ। ମୁଁ ସର୍ଜରୀ କରିବା ପାଇଁ ଚାହୁଁନଥିଲି, ମେଡ଼ିସିନ ଦ୍ୱାରା ଭଲ କରିବା ପାଇଁ ଚେଷ୍ଟା କରିଛି। ଆଉ ତା ପାଇଁ ତ କିଛି ସମୟ ଦରକାର। ଆପଣ କୁହନ୍ତୁ କ'ଣ କରିବା?
ଆପଣ ଠିକ୍ କହୁଛନ୍ତି, ଏମିତି କେସ୍ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଥରେ ତାକୁ ନ ଦେଖିଲେ ସିଓର ହେଇ କିଛି କହିପାରିବେନି। ମୁଁ ପେସେଣ୍ଟକୁ ଦେଖିବାକୁ ଚାହେଁ।
ହଁ ସାର୍, ଆସନ୍ତୁ ଯିବା। ମିଷ୍ଟର ଅଭିନବ, ଆପଣ ବି ଆସନ୍ତୁ।
ଓକେ।
ଆପଣ କେଉଁଠି ଥିଲେ? ମୁଁ ଆପଣଙ୍କୁ ଖୋଜୁଥିଲି।
ହଁ, ଜଣେ ଦେଖା ହେବାକୁ ଆସିଥିଲେ ତ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ଆଚ୍ଛା, ଡକ୍ଟର କ'ଣ କହିଲେ?
ଦୁଇ ଜଣ ଡକ୍ଟର ମିଶି କ'ଣ କଥା ହେଉଥିଲେ। ଆଉ ଭୁବନେଶ୍ୱର ଯେଉଁ ଡକ୍ଟର ଆସିଛନ୍ତି ସେ ଗୋଲୁର ସବୁ ରିପୋର୍ଟ ଦେଖିଲେ। ଏବେ ମୋ ସାର୍ ସେଇ ଡକ୍ଟରମାନଙ୍କ ସହିତ କ୍ୟାବିନ୍କୁ ଗଲେ।
ଆଚ୍ଛା, ମୁଁ ବି ତାହେଲେ କ୍ୟାବିନ୍କୁ ଯାଉଛି।
ହଁ ଆସନ୍ତୁ, ଆପଣ ଗଲେ ସେଇଠି ସବୁ ଜାଣିପାରିବେ।
ଚାଲନ୍ତୁ।